ପ୍ରେସ୍ ଲର୍ଡ଼, ସମସ୍ତଙ୍କୁ ସ୍ୱାଗତ ଏ ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଓ ଭଉଣୀମାନେ, ଆମ ଓଡ଼ିଶାରେ ଚାଲିଛି ଭାଷାକୁ ନେଇକି ଆଉ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି, ମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ଲୋକମାନେ ପୁରା ଚର୍ଚ୍ଚିତ ଅଛନ୍ତି। ଆଉ ଯୋଗେଶ ଜଜ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଯୋଗେଶ ଜଜକୁ କହୁଛନ୍ତି ଆଉ ତାଙ୍କ ଭାଷାକୁ ଇନସଲ୍ଟ କରୁଛନ୍ତି। କିନ୍ତୁ ଗୋଟେ ଭାଷାକୁ ଇନସଲ୍ଟ କରିବା କଥା ନୁହଁ। ଯଦି ଇନସଲ୍ଟ କରୁଛନ୍ତି, ତାହେଲେ ସେଇ ତାଙ୍କ ଫିଲ୍ମ ଇଣ୍ଡଷ୍ଟ୍ରିରେ ବା ସେ ସିନେମାରେ କାହିଁକି ସେମାନଙ୍କୁ ଏଣ୍ଟ୍ରି କରୁଛନ୍ତି? ସବୁଠୁ ଭୁଲ ହେଉଛି ସେହି ଏଣ୍ଟ୍ରି କରୁଥିବା ଲୋକମାନେ। ସେମାନଙ୍କୁ ଯଦି ଆପଣ ଇନଭାଇଟ୍ କରିବେ ନାହିଁ, ସେମାନେ ଆସିବେ କି ବାଧ୍ୟ ହେଇକି? ଆଉ ଆପଣ ମନ ଇଚ୍ଛା କହିଦେବେ ଯେ ଏଇ ଭାଷାଟା ଏମିତି ସେମିତି ନନସେନ୍ସ ଆଉ ଅନେକ ପ୍ରକାର। ଆଉ ଆପଣ ଗୋଟେ ଲୋକ କହିନାହାନ୍ତି ଏଇ ଭାଷାଟା, ମାନେ ଏଇ କଥାଟା ଯେଉଁ ନନସେନ୍ସ, ଇଡ଼ିଏଟ୍ ଯେଉଁ ପ୍ରକାର କହିଛନ୍ତି ଭାଷାରେ, ସମ୍ବଲପୁରୀ ଭାଷା ଭଲ ନୁହେଁ ଯେଉଁ କହିଛନ୍ତି, ଆପଣ ସେ ଯୋଗେଶ ଜଜ ଗୋଟେ କହିନାହାନ୍ତି, ଆପଣ ସେଇ ଡିଷ୍ଟ୍ରିକ୍ଟର ସମସ୍ତଙ୍କୁ କହିଛନ୍ତି। ଆଉ ଏଇ ଭାଷାକୁ ନେଇକି ମୁଁ ମଧ୍ୟ ଏଇ ଭିଡ଼ିଓ ବନେଇଛି। ହୁଏତ ଆପଣଙ୍କୁ ଭଲ ଲାଗି ନପାରେ, କିନ୍ତୁ ଭଲ ଲାଗୁ କି ନ ଲାଗୁ ଆମେ ବନେଇବୁ। ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କର କାହିଁକି ଆଉ ତାଙ୍କ ଉପରେ ମୁଣ୍ଡ ବଥା ଏମିତି ହେଉଛି ଆଉ ଏ ଆମକୁ ଏମିତି କହୁଛନ୍ତି, ଏପରି ଭାବନା ଆପଣଙ୍କ ଥିବ ନା? ରୁହନ୍ତୁ, ମୁଁ ଗୋଟେ ବାକ୍ୟ ପଢ଼ୁଛି ଆମ ବାଇବେଲ ଧର୍ମଶାସ୍ତ୍ର, ଯାହାକି ଲେଖାଯାଇଛି ଭାଷା ସମସ୍ତଙ୍କୁ ଅଲଗା ଅଲଗା ଦିଆଯାଇଛି, ସମସ୍ତଙ୍କୁ ଗୋଟେ ଭାଷା ଦିଆଯାଏ ନାହିଁ, ଅଲଗା ଅଲଗା ଦିଆଯାଇଛି। ଏ ପୃଥିବୀରେ ହଜାର ହଜାର ଭାଷା ମିଳିବ ହେଲା। ଆଉ ଆମ ଓଡ଼ିଶାରେ ସିଟି ଅନୁସାରେ ଅନେକ ଆଉ ଗୋଟେ ଗୋଟେ ଭିଲେଜ ଅନୁସାରେ ଅଲଗା ଅଲଗା ଭାଷା ଦେଖିବାକୁ ମିଳେ। ଆଉ ଭାଷାକୁ ନେଇକି ଆପଣ ଯେଉଁ ପ୍ରକାର କହୁଛନ୍ତି, ଏଇଟା ଆପଣ ପୁରା ଗଲତ କହୁଛନ୍ତି, ପୁରା ଭୁଲ କହୁଛନ୍ତି, ରଙ୍ଗ ଇନଫର୍ମେସନ୍। ଆପଣ ଯେଉଁ ରଙ୍ଗଟା ପୁରା ରଙ୍ଗରେ କହୁଛନ୍ତି ଏଇଟା। ମୁଁ କାଲି ବାସ୍ ବାକ୍ୟ ପଢ଼ିବି। ବାକ୍ୟ ଲେଖାଯାଇଛି, ଭାଷାଟା ଚେଞ୍ଜ ହେଇଛି। ସଦାପ୍ରଭୁ ପରମେଶ୍ୱର ଭାଷା ସୃଷ୍ଟି କରିଛନ୍ତି। ସଦାପ୍ରଭୁଙ୍କୁ ନ ଜାଣିବାରୁ ଆପଣମାନେ ଭାଷାକୁ ନେଇକି ଗାଳି ଗୁଲଜ ହେଉଛନ୍ତି ଆଉ ମନକୁ ଯାହା ଅଛି ତାହା କହୁଛନ୍ତି। ଆସନ୍ତୁ, ମୁଁ ଗୋଟେ ବାକ୍ୟ ପଢ଼ିବି ଯାହାକି ଲେଖାଯାଇଛି ଆଦି ପୁସ୍ତକ ତାର 11 ଅଧ୍ୟାୟର ତାର 5ରୁ ମୁଁ 9 ପଦ ପର୍ଯ୍ୟନ୍ତ ପଢ଼ିବି। ଆପଣମାନେ ଧ୍ୟାନର ସହ ମୋ ସାଙ୍ଗରେ ପଢ଼ନ୍ତୁ। ଆଦି ପୁସ୍ତକ ତାର 11 ଅଧ୍ୟାୟ ତାର 5ରୁ 9 ପଦ। ଏଥି ଉତ୍ତାରେ ମନୁଷ୍ୟ ସନ୍ତାନମାନେ ଯେଉଁ ନଗର ଓ ଗଡ଼ ନିର୍ମାଣ କରୁଥିଲେ, ତାହା ଦେଖିବାକୁ ସଦାପ୍ରଭୁ ଓହ୍ଲାଇ ଆସିଲେ। ପୁଣି ସଦାପ୍ରଭୁ କହିଲେ, ଦେଖ, ଏହି ଲୋକ ସମସ୍ତେ ଏକ ଓ ଏମାନଙ୍କର ଭାଷା ହିଁ ଏକ। ଆଉ ଏବେ ଏମାନେ ଏହି କାର୍ଯ୍ୟରେ ପ୍ରବୃତ୍ତ ହୋଇଅଛନ୍ତି। ଏଥି ଉତ୍ତାରେ ଯାହା ଯାହା କରିବାକୁ ମନସ୍ଥ କରନ୍ତି, ତହିଁରୁ ନିବାରିତ ହେବେ ନାହିଁ। ଏଥିପାଇଁ ସେମାନେ ଯେପରି ପରସ୍ପର ଭାଷା ବୁଝି ନ ପାରନ୍ତି, ଏଥିପାଇଁ ଆସ, ଆମ୍ଭେମାନେ ଓହ୍ଲାଇ ଯାଇ ସେହି ସ୍ଥାନରେ ସେମାନଙ୍କର ଭାଷାର ଭେଦ ଜନ୍ମାଇବା। ଏହି ରୂପେ ସଦାପ୍ରଭୁ ସେହି ସ୍ଥାନରୁ ସେମାନଙ୍କୁ ପୃଥିବୀର ସବୁଆଡ଼େ ଛିନ୍ନଭିନ୍ନ କଲେ। ଏଣୁ ସେମାନେ ନଗର ନିର୍ମାଣ କରିବାରୁ ନିବୃତ୍ତ ହେଲେ। ସେଥିପାଇଁ ସେହି ନଗର ନାମ ବାବିଲ ଭେଦ ହେଲା, ଯେହେତୁ ସଦାପ୍ରଭୁ ସେହି ସ୍ଥାନରେ ସମସ୍ତ ପୃଥିବୀର ଭାଷା ଭେଦ ଜନ୍ମାଇଲେ। ପୁଣି ସେହି ସ୍ଥାନରୁ ସେମାନଙ୍କୁ ସମୁଦାୟ ପୃଥିବୀରେ ଛିନ୍ନଭିନ୍ନ କଲେ। ଦେଖିଲେ ତ ଆପଣମାନେ, ସଦାପ୍ରଭୁ ପରମେଶ୍ୱର ଭାଷାକୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ସଦାପ୍ରଭୁ ପରମେଶ୍ୱର ପରମେଶ୍ୱର ପରମଧନ୍ୟ ପରମ ସମ୍ରାଟ ସେ ଅଟନ୍ତି। ସେହି ସୃଷ୍ଟି କରୁଛନ୍ତି। ସେହି ସୃଷ୍ଟିକର୍ତ୍ତାଙ୍କୁ ଆପଣ ଇନଡାଇରେକ୍ଟଲି କହୁଛନ୍ତି ନନସେନ୍ସ ଭାଷା। ଭାଷା କିଏ ସୃଷ୍ଟି କରିଛନ୍ତି? ଭାଷା ସୃଷ୍ଟି କରିଛନ୍ତି ସତ୍ୟ ପରମେଶ୍ୱର। ସତ୍ୟ ପରମେଶ୍ୱରକୁ ଯିଏ ଜାଣନ୍ତି ନାହିଁ, ସେମାନେ ଭାଷାକୁ ଖରାପ ଭାବନ୍ତି ଆଉ କହୁଛ ନନସେନ୍ସ ଭାଷା। ଏହି ଭାଷାଟା ଆପଣ ସୃଷ୍ଟି କରିନାହାନ୍ତି କି ମୁଁ ସୃଷ୍ଟି କରିନାହିଁ। ସିଏ ଆମମାନଙ୍କୁ ଯେଉଁ ଚାଲିବା ପାଇଁ, ଖାଇବା ପାଇଁ ଯେଉଁ ପ୍ରକାର ଆମକୁ ସବୁ ଦିଆଯାଇଛି, ସେଇ ସତ୍ୟ ଜୀବନ୍ତ ପରମେଶ୍ୱର ସୃଷ୍ଟି କରୁଛନ୍ତି। ଆପଣ ତ ତାହାଙ୍କୁ ହିଁ ଗାଳି କରୁଛନ୍ତି, ଆପଣ ତ ତାହାଙ୍କୁ ହିଁ ଇନଡାଇରେକ୍ଟ ଭାବରେ ଗାଳି କରୁଛନ୍ତି। ଆଉ ତୁମେ କିନ୍ତୁ ଆପଣମାନେ ଯେଉଁ ଭାଷାଟା ଯେଉଁ ପ୍ରକାର ଖରାପ ଭାଷା ବୋଲି କହୁଛନ୍ତି, ସେଇ ଭାଷାକୁ ଆପଣ ସୃଷ୍ଟି କରିନାହାନ୍ତି, ମୁଁ ସୃଷ୍ଟି କରିନି, ପରମେଶ୍ୱର ସୃଷ୍ଟି କରିଛନ୍ତି। ଏ କଥା ଜାଣନ୍ତୁ। ଆପଣମାନେ ଜାଣିବେ କେଉଁଠି? ବାଇବେଲ ତ ପଢ଼ନ୍ତି ନାହିଁ, ନିଜର ମୂଲ୍ୟ କିଛି ବୁଝନ୍ତି ନାହିଁ, ଲୋକମାନଙ୍କର ମୂଲ୍ୟ କ'ଣ ବୁଝିବ? ଲୋକମାନଙ୍କୁ ଇନସଲ୍ଟ କରିବା, ଲୋକମାନଙ୍କର ଭାଷାକୁ ବାଛିବା, ଉଚ୍ଚ ନୀଚ ବାଛିବା, ଏଇଟା ହେଉଛି ଆପଣମାନଙ୍କର କାମ। ଜୀବନ ଥାଉ ଥାଉ ପ୍ରଭୁଙ୍କୁ ଜାଣନ୍ତୁ, ଯିଏ ଆପଣମାନଙ୍କୁ ସୃଷ୍ଟି କରିଛନ୍ତି, ଆଉ ତାଙ୍କୁ ଅନୁଯାୟୀ ଜୀବନଯାପନ କରନ୍ତୁ। ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କୁ ପଇସା ଟଙ୍କା ଦେବ, କିନ୍ତୁ ପ୍ରଭୁ ଯୀଶୁଙ୍କୁ ଜାଣନ୍ତୁ, ପଇସା ଟଙ୍କା କ'ଣ ସ୍ୱର୍ଗ ରାଜ୍ୟ ଯିବ। ଏହି ଭିଡ଼ିଓ ଖରାପ ଲାଗୁଥିବ ଅନେକ ଲୋକଙ୍କୁ, କିନ୍ତୁ କାହାର ଖରାପ ହେଲେ ମୋର କିଛି ଯିବ ନାହିଁ। ଏହି ଭିଡ଼ିଓ ଦେଖିବା ଯଦି ଖରାପ ହେଉଛି, ମୋର କିଛି ଯିବ ନାହିଁ। ମୁଁ ଯାହା କହିବାର ଥିଲା କହିଦେଲି। ଟିକେ ଭାବ, ଭାଷାକୁ ଗାଳି କରିବା ଉଚିତ ନୁହଁ, ହେଲା? ଭାଷାକୁ ଗାଳି କରିବା ଉଚିତ ନୁହଁ। ଯଦି ଭାଷାକୁ ଗାଳି କରୁଛ, ତାକୁ ରିଜେକ୍ଟ କରିଦିଅ। ମାନେ ଯେଉଁ ସେମିତି ଭାଷା କହୁଛି, ସେଇ ଲୋକକୁ ରିଜେକ୍ଟ କରିଦିଅ। ନାଇଁ, ତୁମେ ଏମିତି ଭାଷା କହିପାରୁନ, ତୁମେ ଆମ ସିନେମାରୁ ହଟିଯାଅ, ଆମ ଇଣ୍ଡଷ୍ଟ୍ରିରୁ ହଟିଯାଅ। ଏମିତି କହିଦେଲେ ତ କାମ ଖତମ, କ୍ଲିୟର, କିଛି ଆଉ ସେଠିରେ ପ୍ରୋବ୍ଲେମ୍ ନାହିଁ। ଜାଣିଛ ସମ୍ବଲପୁର ଭାଷା କହିବ ଇଏ, ଆଉ ତାଙ୍କୁ ଇଣ୍ଡଷ୍ଟ୍ରିରେ ଆଉ ସିନେମା ସୁଟିଂରେ ଯେଉଁଠି ମିଶାଉଛ, ଭୁଲ କାହାର? ଆପଣର ନା ତାହାର ଭୁଲ? ଯୋଗେଶ ଜୋଜର ଭୁଲ ନା ତୁମର ଭୁଲ ହେଉଛି ଏଇଠି? ସମୟ ଅଛି, ସୁଯୋଗ ଅଛି, ସୁଧୁରି ଯାଅ, ନିଜ ଜୀବନ ପାଇଁ କିଛି କର। ଆଉ ଜାଣନ୍ତୁ, ସତ୍ୟ ଜୀବନ୍ତ ପରମେଶ୍ୱର ଯିଏକି ଭାଷା ସୃଷ୍ଟି କରିଛନ୍ତି, ସେଇ ପରମେଶ୍ୱରଙ୍କୁ ଜାଣନ୍ତୁ। ଭାଷାକୁ ଲୋକମାନଙ୍କୁ ମୁହଁକୁ ଦେଖିକି ଏମିତି ମାଙ୍କଡ଼ କହିବା, ଅନ୍ୟକୁ ଚେକିବା, ଏ ପ୍ରକାର ଯେଉଁ କଥାବାର୍ତ୍ତା କରୁଛନ୍ତି, ଆପଣଙ୍କୁ ଟିକେ ନଲେଜ ଥିଲେ ତାହେଲେ ଏମିତି କହିନଥାନ୍ତେ। ଆପଣଙ୍କୁ ଯଦି ଭଲ ଗୋଟେ ଶାସ୍ତ୍ରଜ୍ଞ ଲୋକମାନେ, ତାହେଲେ ଏମିତି କହିନଥାନ୍ତେ। ମୁଁ ଛୋଟ ପିଲା ହେଇକି ମଧ୍ୟ ଏମିତି ଆପଣଙ୍କୁ କହୁଛି, ରେସପେକ୍ଟ ତ କହୁଛି ଆପଣମାନଙ୍କୁ। ମୁଁ ଆପଣଙ୍କ ମୁହଁକୁ ମାରିଲା ଭଳିଆ କଥା କହୁନି, ହେଲା? ଏଇଟା ମୁଁ ଭଲ ପାଇଁ କହୁଛି। ସୁଧୁରି ଯାଅ, ସମୟ ଅଛି। ବାର ବାର କହୁଛି, ପରମେଶ୍ୱର ମଧ୍ୟ ଏହା ହିଁ ଚାହାନ୍ତି, ସୁଧୁରି ଯାଅ, ସୁଧୁରି ଯାଅ। ସବୁ ମୁମେଣ୍ଟରେ ସେ ଲୋକମାନଙ୍କୁ ସୁଧୁରାଇବା ପାଇଁ ଅଛନ୍ତି, ଲୋକମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ଅଛନ୍ତି, କିନ୍ତୁ ଲୋକମାନେ ମନ ପରିବର୍ତ୍ତନ କରିବାକୁ ନାରାଜ। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆଉ ଆପଣମାନେ କମେଣ୍ଟରେ ଆପଣଙ୍କର ମତାମତ ଦେବେ।